କମିଶନରେଟ୍ ପୋଲିସକୁ ଟେନସନ ପାର୍ବଣ ଋତୁ। ପାର୍ବଣ ଆସିଲେ ଆକ୍ଟିଭ ହେବେ ଅପରାଧୀ। କେତେବେଳେ ପୂଜା ଅଫର ନାଁରେ ମୋବାଇଲକୁ ଲିଙ୍କ ପଠାଇ ସାଇବର ଠକ ଲୁଟିବେ, ତାଉ କେତେବେଳେ ଦାଦାବଟି ନାଁରେ ଭାଇଗିରି ମଧ୍ୟ ଦେଖାଇବେ। ଏଭଳି କ୍ଷେତ୍ରରେ ଅପରାଧୀଙ୍କୁ କିଭଳି ଚେକମେଣ୍ଟ ଦେବ ପୋଲିସ, ତାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ମାନସ ମନ୍ଥନ ଆରମ୍ଭ କରିଛି ପୋଲିସ। ନୋ ଟଲରେନ୍ସ କଥା କହିଛନ୍ତି ପୋଲିସ କମିଶନର। କିନ୍ତୁ କେଉଁଠି ନା କେଉଁଠି ପୋଲିସ ପାଇଁ ରହିବ ଅପରାଧ ନିୟନ୍ତ୍ରଣ ଚ୍ୟାଲେଞ୍ଜ। ଏହାକୁ ନେଇ ଆଲୋଚନା ପୋଲିସକୁ ପାର୍ବଣ ଟେନସନ। ପାର୍ବଣ ଆସିଲେ ଟେନସନ ବଢ଼ିଯାଏ ପୋଲିସର, ଏଥିପାଇଁ ଯେ ପାର୍ବଣ ସମୟରେ ଅପରାଧୀମାନେ ସକ୍ରିୟ ହୋଇଯାଆନ୍ତି। ବିଭିନ୍ନ ଲୋଭନୀୟ ଅଫର ନାଁରେ ସାଇବର ଠକାମି ମଧ୍ୟ ଶିକାର ହୁଅନ୍ତି ସାଧାରଣ ଗ୍ରାହକ। ଏପଟେ ଦାଦାବଟି ନାଁରେ ମଧ୍ୟ ଭାଇଗିରି ଦେଖାନ୍ତି ଅପରାଧୀମାନେ। ଏହାକୁ ନେଇ ମଧ୍ୟ ପୋଲିସ ସଜାଗ ରହିଛି ଏବଂ ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ ମଧ୍ୟ ଏଥିପାଇଁ ଦିଆଯାଏ ନା, ଯେହେତୁ ଅପରାଧୀମାନେ ସକ୍ରିୟ ହୋଇଯାଆନ୍ତି, ଅପରାଧୀଙ୍କୁ କାବୁ କରିବା ପାଇଁ ମଧ୍ୟ, ଅପରାଧୀଙ୍କ ବ୍ରେକ୍ ଲଗାଇବା ପାଇଁ ମଧ୍ୟ ପୋଲିସ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ କରେ। ଯେହେତୁ ବର୍ତ୍ତମାନ ଲୁଟ୍ ବଢ଼ୁଛି, ଚୋରି ବଢ଼ୁଛି, ଡକାୟତି ମଧ୍ୟ ବଢ଼ୁଛି, ଏଭଳି ସମୟରେ ଡକାୟତି, ଲୁଟ୍, ଛିନତାଇକୁ ରୋକିବା ପାଇଁ ମଧ୍ୟ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼େ, ଏଥିପାଇଁ ଯେ ବର୍ତ୍ତମାନ ସକ୍ରିୟ ହୋଇଯାଆନ୍ତି ଅପରାଧୀ। ଏବଂ ବିଗତ କିଛି ଦିନ ଭିତରେ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ, କଟକରେ କୁହନ୍ତୁ, ବର୍ତ୍ତମାନ ଛିନତାଇ ମଧ୍ୟ ବଢ଼ିଛି, ଛୋଟମୋଟ ଅପରାଧ ମଧ୍ୟ ବଢ଼ିଛି। ତେଣୁ ଏହା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଯେ କିଭଳି ଅପରାଧୀଙ୍କୁ କାବୁ କରାଯାଇପାରିବ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଏବଂ ପ୍ରଶାନ୍ତ ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ। ପ୍ରଶାନ୍ତ ସାର୍, ସୂର୍ଯ୍ୟମଣି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆସିବି ସାର୍, ସୂର୍ଯ୍ୟମଣି ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆଲୋଚନା ଆରମ୍ଭ କରିବି। ଯେହେତୁ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ବର୍ତ୍ତମାନ ପାର୍ବଣ ସମୟରେ ଅପରାଧୀମାନେ କାହିଁକି ଆକ୍ଟିଭ ହେଇଯାଆନ୍ତି?
ପାର୍ବଣ ସମୟରେ ପ୍ରକୃତରେ ଜନସାଧାରଣ ଗୋଟେ ଖୁସି ମିଜାଜରେ ଥାଆନ୍ତି। ପିଲାମାନଙ୍କ ପାଇଁ ଜିନିଷପତ୍ର କିଣାକିଣି କରିବାଠୁ ଆରମ୍ଭ କରି ଘର ପାଇଁ ଜିନିଷପତ୍ର ସରଞ୍ଜାମ ସବୁ କିଣାକିଣି କରିବାରେ ସେମାନେ ଟିକେ ବେଶୀ ଭାବରେ ମନୋନିବେଶ କରନ୍ତି। ପିଲାମାନଙ୍କର ସମସ୍ତ ଅଳି ଅର୍ଦ୍ଦଳିକି ସେମାନେ ଗ୍ରହଣ କରି ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ଗହଣା ଗାଣ୍ଠି ପର୍ଯ୍ୟନ୍ତ ଏବଂ ଘର ପାଇଁ ଆସବାବପତ୍ର ଯଥା ଫ୍ରିଜ୍, ଟିଭି ଇତ୍ୟାଦି ଇତ୍ୟାଦି ଜିନିଷପତ୍ର ସବୁ କିଣିବାକୁ ସେମାନେ ଯୋଜନା କରିଥାନ୍ତି। ଏଇଥିପାଇଁ ଯୋଜନା କରିଥାନ୍ତି ଯେ ପ୍ରତି କମ୍ପାନୀରୁ କିଛି କିଛି ପୂଜା ଅଫର୍ ମିଳିଥାଏ। କୁହାଯାଏ ଯେ ଆପଣ ଯଦି 5000 ଟଙ୍କାର ଜିନିଷ କିଣିବେ, ଆପଣଙ୍କୁ ଏତେ ପରସେଣ୍ଟ ଡିସକାଉଣ୍ଟ ମିଳିବ, 10,000 କିଣିଲେ ଏତେ ଡିସକାଉଣ୍ଟ ମିଳିବ, ଇତ୍ୟାଦି ଇତ୍ୟାଦି। ସେଇ ଯେଉଁ ଗୋଟେ ପ୍ରଲୋଭନ, ସେଇଥିରେ ଲୋକମାନେ ଟିକେ ବେଶୀ ଜିନିଷ କିଣିବାକୁ ଇଚ୍ଛା କରନ୍ତି। ତାରି ଫଳରେ ବହୁତ ସମୟରେ ସେମାନେ ଠକାମିରେ ପଡ଼ିଯାଆନ୍ତି। ତେଣୁ ଅନେକ ସମୟରେ କ'ଣ ହୁଏ କି ପୁଲିସକି ବି ତତ୍ପର ହେବାକୁ ପଡ଼େ। ଏବଂ ଏଇ ଆଜିକାଲି ଯାହା ଦେଖାଯାଉଛି, ଏ ଯେଉଁ ଆମ ଲୋକମାନେ, ସାଧାରଣ ଲୋକମାନେ ଟିକେ ଅଳ୍ପ କଥାରେ ବେଶୀ ପ୍ରଲୁବ୍ଧ ହେଇଯାଉଛନ୍ତି। ଯାହାର ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ କହିବି ଯେ କେଉଁଠି କେଉଁ ଫାଇନାନ୍ସ ସଂସ୍ଥା କହୁଛି, ମୁଁ ଆମ ପାଖରେ ଟଙ୍କା ଆପଣ ରଖନ୍ତୁ, ଆମେ ଆପଣଙ୍କୁ 30% ସୁଧ ଦେବୁ। କିଏ କହୁଛି 15% ସୁଧ ଦେବୁ, କିଏ କହୁଛି 20% ସୁଧ ଦେବୁ, ଆଉ କିଏ କହୁଛି ଆପଣ ଅନଲାଇନରେ ଅମକ ଜିନିଷ କିଣିଲେ ଆପଣଙ୍କୁ, ଧରନ୍ତୁ ଏବେ ତ ଆମେ ଦେଖୁଛୁ ବଜାରରେ ଗୋଟେ କିଣିଲେ ଗୋଟେ ଫ୍ରି, କେଉଁଠି ଗୋଟେ କିଣିଲେ ଦୁଇଟା ଫ୍ରି। ସେମାନେ କହୁଛନ୍ତି ଆହୁରି ବଡ଼ ବଡ଼ ଅଫର୍ ଲୋଭ ଦେଖାଉଛନ୍ତି, ଯାହାଫଳରେ କି ଆମ ଲୋକମାନେ ବେଳେବେଳେ ଟିକେ ନିଜକୁ ନିଜର ସଂଯମତା ହରେଇ ସିଆଡ଼କୁ ପ୍ରଲୁବ୍ଧ ହେଇଯାଉଛନ୍ତି ଏବଂ ଠକାମିରେ ପଡ଼ିଯାଉଛନ୍ତି। ସେଇଥିପାଇଁ ପୁଲିସ କି ଅନେକ ସମୟରେ ବ୍ୟସ୍ତ ରହିବାକୁ ପଡ଼େ, ବହୁତ କାର୍ଯ୍ୟ କରିବାକୁ ପଡ଼େ। ଏଇ ହେଉଛି ବୋଧହୁଏ ପାର୍ବଣ ସମୟରେ ଏଇଆ ହେଉଛି ବୋଧହୁଏ କାରଣ।
ବିଲକୁଲ ସୂର୍ଯ୍ୟମଣି ସାର୍, ଆପଣ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯେହେତୁ ଲୋକ ଟିକେ ପାର୍ବଣ ସମୟରେ ଖୁସି ମିଜାଜରେ ରୁହନ୍ତି, ସେମାନେ ଅନ୍ୟ ଦିଗକୁ ଦେଖନ୍ତି ନାହିଁ ଏବଂ ଯେଉଁ ଲୋଭନୀୟ ଅଫର ନାଁରେ ମଧ୍ୟ ସାଇବର ଠକେଇ ମଧ୍ୟ ଅଧିକ ଦେଖିବାକୁ ମିଳେ। ପ୍ରଶାନ୍ତ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ପୋଲିସ କମିଶନର ଗତକାଲି ଯେଉଁ କଥା କହିଲେ ଯେ ନୋ ଟଲରେନ୍ସ, ଆମର ଯାହା ମାନବ ସମ୍ବଳ ରହିଛି, ନୋ ଟଲରେନ୍ସକୁ ଆମେ ସଫଳ ରୂପାୟନ କରିପାରିବା ତ?
ନାଇଁ, ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରୁନି ଯେଉଁ ନୋ ଟଲରାନ୍ସ କଥା କହୁଛନ୍ତି। ପୋଲିସର ପରିବର୍ତ୍ତନ ବହୁତ ଘଟିଛି ଏବଂ କମିଶନରେଟ୍ ପୋଲିସ ସ୍ଥାପିତ ହେଲା ପରେ ବହୁତ ଗୁଡ଼ାଏ ଆକ୍ସନ୍ ପ୍ଲାନ୍ରେ ସେମାନେ ରହୁଛନ୍ତି, କିନ୍ତୁ ଆମର ଆଡିକ୍ୱେଟ୍ ଅଫିସର୍ସ ନାହାନ୍ତି to check the entire crime which would be conducted, which would be committed by the criminals.
ଆଜ୍ଞା ଆଜ୍ଞା।
ତେଣୁ ଏଥିରେ ମୁଁ ସନ୍ଦେହ ପ୍ରକାଶ କରିବି ନିଶ୍ଚିତ ଯେଉଁ ଜିରୋ ଟଲରାନ୍ସ କଥା କୁହାଯାଉଛି ସେଇଟା ହେଇନପାରେ। ଦେଖନ୍ତୁ, ଆପଣ ଜିରୋ ଟଲରାନ୍ସ କଥା ଯେଉଁ କହୁଛନ୍ତି, ଆପଣଙ୍କର କମିଶନରେଟ୍ ପୋଲିସ କହୁଛନ୍ତି, ତା ଦେହରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଆମେ ପ୍ରଥମେ ଯଦି ଚେକ୍ କରିବା ଯେ ଯେଉଁ କ୍ରିମିନାଲ ମାନେ କ୍ରାଇମ୍ କରୁଛନ୍ତି, ଯାହାକି ଲୁଟତରାଜ କଥା କହୁଛନ୍ତି, ଛିନତାଇ କଥା କହୁଛେ, କିମ୍ବା ଆପଣଙ୍କର ଘରେ ପଶି କିଛି ରବରି କରିବା କଥା କହୁଛେ କିମ୍ବା ଡକାୟତି କରିବା କଥା କହୁଛେ, ତାପରେ ଯେଉଁ ରୋକ ଲଗାଇବା ପାଇଁ ହୁଏତ ପୋଲିସ ସକ୍ଷମ ହେଇପାରେ। କିନ୍ତୁ ଆପଣ ପ୍ରାକାରାନ୍ତର ଆଉ ଗୋଟେ କ୍ରାଇମ୍ କଥା ଦେଖନ୍ତୁ। ଆପଣ ଯାହା ଆଜିର ବିଷୟବସ୍ତୁ ଯେଉଁ ହେଉଛି, ଆମେ ଯେଉଁ କହୁଛେ କେବଳ ଛିନତାଇ କଥା, ଏ କଥା ଆମେ ନ କହିକି ଆଉ ଗୋଟେ ତା ଆଗକୁ ଯାଇ ମୁଁ ଗୋଟେ କଥା କହିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ଚାନ୍ଦା ସିଷ୍ଟମ ଗୋଟେ ରହିଛି ଆମର। ଏ ଯେଉଁ ଚାନ୍ଦା ଆକାରରେ ଆମେ ଦାଦାବଟି ଗ୍ରହଣ କରୁଛୁ ବା ଦାଦାବଟି ଆଦାୟ କରୁଛୁ ଜୋର ଜବରଦସ୍ତ ଯେ ଏତିକି ତୁମେ ପୂଜା ପାଇଁ ଏତିକି ଚାନ୍ଦା ଦେବାକୁ ବାଧ୍ୟ, ଏବଂ ଏଇ ଚାନ୍ଦାଟା ଦାଦାବଟି ହିସାବରେ ଯାଉଛି ଏବଂ ନଦେଲେ ଆପଣ ଦୋକାନ ବନ୍ଦ ହେବ କିମ୍ବା ଆପଣ ବେପାର କରିପାରିବେ ନାହିଁ। ଏ କ୍ଷେତ୍ରରେ ଆପଣ ପୋଲିସ କମିଶନରେଟର କୌଣସି ପ୍ରକାରର ନଜର ରହୁନାହିଁ, କାହିଁକିନା ସେ ପ୍ରତି ତୀକ୍ଷ୍ଣ ନଜର ରହିବା ଦରକାର। କାହିଁକିନା ଆପଣ ଦେଖନ୍ତୁ, ଚାନ୍ଦା ଜଣେ ଦେବ, ଏଇଟା ହେଉଛି ସେ ଭଲେଣ୍ଟାରୀ ଦେବ, ତା ଇଚ୍ଛା ହେଲେ ଦେବ, ନଚେତ ଦେବ ନାହିଁ। ବାକି ଏଇ ଯେଉଁ ଚାନ୍ଦା ଆଦାୟ କ୍ଷେତ୍ରରେ ଅନେକ ଗୁଡ଼ାଏ ଗଣ୍ଡଗୋଳ ମଧ୍ୟ ହେଉଛି। ଦେଖନ୍ତୁ, ବହୁତ ଗୁଡ଼ାଏ କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, କାହିଁକିନା ଜଣେ ଯଦି ଚାନ୍ଦା ନ ଦେଉଛି ତା ପ୍ରତି ଆପଣଙ୍କୁ କମ୍ପଲସନ୍ ସୃଷ୍ଟି କରାଯାଉଛି, ତାକୁ ଫୋର୍ସ କରାଯାଉଛି ତୁ ଚାନ୍ଦା ଦେ ଏବଂ ଏତିକି ଟଙ୍କା ଚାନ୍ଦା ଦେ। ଜଣେ ପାନ ଦୋକାନଟେ କରିଥିବ କି ଗୋଟେ ଛୋଟ ତେଜରାତି ଦୋକାନଟେ କରିଥିବ, ତାକୁ କହିବ ତୁ 5000 ଦେ କି 2000 ଦେ, କେଉଁଠୁ ଆଣିକି ସେ ଦେବ? ଏ ପ୍ରତି ମଧ୍ୟ କମିଶନରେଟ୍ ପୋଲିସର ନଜର ରହିବା ଦରକାର ଏବଂ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟିଜ୍ର ମୂଳ ମନ୍ତ୍ର ରହୁଛି, କାହିଁକିନା ୟା ଦ୍ୱାରା ଗୋଟେ ଶତ୍ରୁତା କ୍ରିଏଟ୍ ହେଉଛି ଏବଂ ଏ ଶତ୍ରୁତା ପରପକ୍ଷରେ ଯାଇକି ଆଉ ଗୋଟେ ବଡ଼ କ୍ରାଇମ୍କୁ ଇନଭିଟେସନ୍ ଦେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ରହିଲା ଏଇ ଯେଉଁ ଛିନତାଇ କଥା କହୁଛନ୍ତି, ଯେଉଁ ପାର୍ବଣ ସମୟରେ, ମୁଁ ତ ଗୋଟେ କଥା କହିବି, ପାର୍ବଣ ସମୟରେ ଆମେ ମୋର କସସ ହେବା ଦରକାର। କାହିଁକି ନା ଆମେ ଯେତେବେଳେ ବଜାରକୁ ଯାଉଛେ କିମ୍ବା ଆମେ ଯେତେବେଳେ ଖରିଦ କରିବାକୁ ଯାଉଛେ, ଆମ ପାଖରେ ପ୍ରଚୁର ଟଙ୍କା ରହୁଛି ବୋଲି ସମସ୍ତେ ଜାଣୁଛନ୍ତି। କାହିଁକିନା ଆମେ ଯେତେବେଳେ ବଜାରକୁ ଯାଉଛେ, ଆମର ଆଗ୍ରହ ରହୁଛି ଯେ ଆମେ ଫ୍ରିରେ କିଛି ଜିନିଷ ପାଇବା କିମ୍ବା କିଛି ଅଫରରେ ପାଇବା, ତେଣୁ କିଛି କିଣାକିଣି କରିବା। ସେ କ୍ଷେତ୍ରରେ ପକେଟ୍ ମାର ହେବାର ବହୁତ ଚାନ୍ସ ରହୁଛି ଏବଂ ବାଟରେ ଛଡ଼େଇକି ନେଇଯିବାର ବହୁତ ଚାନ୍ସ କରୁଛୁ, ଛିନତାଇ କଥା ଆମେ ଯେଉଁ କହୁଛେ। କାହିଁକିନା କ୍ରିମିନାଲ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଣିଷ ଯେଉଁ ସାଧାରଣ ଜନତା ଅଛନ୍ତି ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ, କାର୍ଯ୍ୟଶୈଳୀକୁ ନଜର ରଖୁଛନ୍ତି ଏବଂ ସେଇ ନଜର ରଖି ତାକୁ ଆପଣ ଚୋରି ହେଉ କିମ୍ବା ଛିନତାଇ ହେଉ ତାର ସଫଳ ରୂପାୟନ ଦେଉଛନ୍ତି। ତେଣୁ ଆମେ ଯଦି ଟିକେ କସସ ରହିବା ଏବଂ କିଣାକିଣି କରିବା ବେଳେ ଆମେ ନିଜକୁ ସଂଯତ କରିବା ଏବଂ ଆମେ ଟଙ୍କା ନ ନେଇ ଆମେ ହୁଏତ ପ୍ଲାଷ୍ଟିକ୍ ମନି ୟୁଜ୍ କରିପାରେ ବା ଆପଣ ATM କଥା କୁହନ୍ତୁ କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କଥା କୁହନ୍ତୁ, ଏହାଦ୍ୱାରା ଯଦି ଆମେ ଖରିଦ କିଣାବିକା କରିବା ତାହେଲେ ଆମଠାରୁ ଲୁଟତରାଜ ହେବାର ସମ୍ଭାବନା ବହୁତ କମ୍ ରହୁଛି।
ଆପଣ ଯେଉଁ କଥା କହୁଛନ୍ତି ଯେ ଅନଲାଇନ୍ ପେମେଣ୍ଟ କଥା କୁହନ୍ତୁ, କ୍ରେଡ଼ିଟ୍ କାର୍ଡ଼ କଥା କୁହନ୍ତୁ, ପ୍ରଶାନ୍ତ ସାର୍, ଏକଥା ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ ଏହାଦ୍ୱାରା ଅନଲାଇନ୍ ଠକେଇ ମଧ୍ୟ ରହିଯାଇଛି, ସାଇବର ଠକେଇ ମଧ୍ୟ ବଢ଼ିଯାଇଛି।
ଦେଖନ୍ତୁ, ସାଇବର ଠକେଇ ହେବାର କାରଣ ହେଉଛି କ'ଣ ନା ସେଇଟା ମଧ୍ୟ ଆମ ଭିତରେ ଆମେ ଜାଣିନାହେଁ ଆମେ ଯେ ଗୋଟେ ଜିନିଷଟାକୁ କେମିତି ୟୁଟିଲାଇଜ୍ କରିବା। ଆମେ ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ କଥା କୁହନ୍ତୁ କିମ୍ବା ଡେବିଟ୍ କାର୍ଡ଼ କଥା କୁହନ୍ତୁ କିମ୍ବା ATM କଥା କୁହନ୍ତୁ, ୟାକୁ ଆପଣ ୟୁଟିଲାଇଜ୍ କରିବାର ଗୋଟେ ବାଟ ଅଛି ବା ଦିଗ ଅଛି ଏବଂ ଆମେ ଯେତେବେଳେ ତାକୁ ଇଏ କରିବା, ୟୁଟିଲାଇଜ୍ କରିବା, ଆମେ ମୋର କସସ ହେବା ଯେ ଆମର ପିନ୍କୋଡ଼୍ଟା କାହାକୁ ଜଣାଇବା ନାହିଁ, ଆମର କୌଣସି ଡିଟେଲ୍ସ ଅଫ୍ SOP ଆମେ କାହାକୁ ଦେବା ନାହିଁ, ଆମର ନିଜର ଯାହା ଯାହା ଇଣ୍ଟରନାଲ୍ ଜିନିଷ ଅଛି ତାକୁ ଆମେ ନିଜ ଭିତରେ ରଖିବା, ଆମେ ୟାକୁ ସ୍ପ୍ରେଡ୍ କରିବା ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ସାଇବର କ୍ରାଇମ୍ କଥା ଆପଣ କହୁଛନ୍ତି, ଏ ସାଇବର କ୍ରାଇମ୍ ଖାଲି ଅନଲାଇନ୍ ସର୍ଭିସରେ ହେବ ନାହିଁ, ଅନଲାଇନ୍ ସପିଂରେ ହେବ ନାହିଁ। ଅନଲାଇନ୍ ସପିଂ କଲେ ବା ସ୍ୱାପ୍ କରି କୌଣସି ପ୍ରକାର ଟଙ୍କା ଦେଲେ ହେବ ନାହିଁ, ଆହୁରି ମଧ୍ୟ ବାଟ ଅଛି। କାହିଁକିନା ଏଇ ଦଶହରାରେ ଦେଖନ୍ତୁ, ଏଇ ପାର୍ବଣରେ ସାଧାରଣ ଭାବରେ ଅନେକ ଗୁଡ଼ାଏ କମ୍ପାନୀ ଅଛି ଯେଉଁମାନେ ଫ୍ରଡ଼୍ କମ୍ପାନୀ, ସେମାନେ ଆପଣଙ୍କୁ ପ୍ରଲୋଭିତ କରିବା ପାଇଁ ଅନେକ ପ୍ରକାର କଲ୍ କରିବେ ଏବଂ କଲ୍ କରି ଡାକିବେ ଯେ ଆପଣମାନେ ଆସନ୍ତୁ, ଏଇଠି ଆସି ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ, ଆପଣଙ୍କୁ ଗିଫ୍ଟ ଉଠୁଛି, ଗିଫ୍ଟ ନିଅନ୍ତୁ, କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ଟାର ନମ୍ବର ଦିଅନ୍ତୁ କିମ୍ବା ଆପଣଙ୍କର ATM କାର୍ଡ଼ର ନମ୍ବର ଦିଅନ୍ତୁ, ଆମେ ସେଇ ନମ୍ବର ଅନୁସାରେ ଆପଣଙ୍କୁ ଟଙ୍କା ପଠାଇବୁ, କିମ୍ବା ଆପଣଙ୍କର ଆକାଉଣ୍ଟର ଡିଟେଲ୍ସଟା ଦିଅନ୍ତୁ, ତା ଦେହରେ ଆମେ ଟଙ୍କା ପଠାଇବୁ, ଆପଣ ଆଧାର କାର୍ଡ଼ର ଡିଟେଲ୍ସ ଦିଅନ୍ତୁ। ଏଇଭଳି ପ୍ରଲୋଭନ ଦେଖେଇ ଯେ ପାର୍ବଣ ସମୟରେ ପ୍ରଲୋଭିତ କରି ଲୋକମାନଙ୍କୁ ମଧ୍ୟ ଲୁଟ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଜିରୋ ଟଲରାନ୍ସ କଥା ଯେଉଁ କମିଶନରେଟ୍ ପୋଲିସ କହୁଛନ୍ତି, ମୁଁ ଏଠି ଗୋଟିଏ କଥା କହି ରଖିବାକୁ ଚାହିଁବି, ଆମ ପାଖରେ ସେଇଭଳି ଇକ୍ୱିପ୍ଡ ଅଫିସର୍ସ ନାହାନ୍ତି, ୱେଲ୍ ଇକ୍ୱିପ୍ଡ ଅଫିସର୍ସ ନାହାନ୍ତି ଯେଉଁ ସାଇବର କ୍ରାଇମ୍କୁ ଚେକ୍ କରିବା ପାଇଁ। ତେଣୁ ଦେଖନ୍ତୁ, କ୍ଷଣକ ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଟଙ୍କା ପାର ହେଇ ପଳେଇ ଯାଉଛି ଆଉ ଗୋଟେ ଆକାଉଣ୍ଟକୁ। ତେଣୁ ତାକୁ ଚେକ୍ କରିବା ପାଇଁ ଆମ ପାଖରେ ସୁଚିନ୍ତିତ କାର୍ଯ୍ୟକ୍ରମ ନାହିଁ ଏବଂ ୱେଲ୍ ଇକ୍ୱିପ୍ଡ ବା ଏକ୍ସପର୍ଟାଇଜ୍ ହ୍ୟାଣ୍ଡସ୍ ନାହିଁ ଟୁ ଚେକ୍ that crime. ତେଣୁ ସେଗୁଡ଼ାକ ଏଷ୍ଟାବ୍ଲିଶ ନ କରିବା ପୂର୍ବରୁ ଆମେ ଜିରୋ ଟଲରାନ୍ସ କହିବାଟା ବୋଧହୁଏ ସମୀଚୀନ ହେବ ନାହିଁ। ହଁ, ଏହା ହେଇପାରେ କମିଶନରେଟ୍ ପୋଲିସର ତତ୍ପରତା ବଢ଼ିସାରିଛି ଏବଂ ଯେଉଁ ଛିନତାଇ ହେଉଥିଲା କିମ୍ବା ଯେଉଁ ଘରେ ପଶି ଯେଉଁମାନେ ଡକୈତ କରୁଥିଲେ ବା ରବରି କରୁଥିଲେ, ସେ କ୍ଷେତ୍ରରେ କିଛିଟା ଅଙ୍କୁଶ ଲାଗିଛି ଏବଂ ରାସ୍ତା ଉପରେ ମଧ୍ୟ ଯେଉଁ ଛିନତାଇ ହେଉଥିଲା ତା ଦେହରେ ମଧ୍ୟ କିଛି ଅଙ୍କୁଶ ଲାଗିଛି। କିନ୍ତୁ ପାର୍ବଣ ସମୟରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରିବା it is too difficult on the part of the commissionerate police because we don't have any equipped officers and adequate officers with our hand to check all those criminal activities in this puja vacation.
ବିଲକୁଲ ପ୍ରଶାନ୍ତ ସାର୍, ଆପଣ ଯେଉଁ କଥା କହିଲେ ଯେ ଆମ ପାଖରେ ସେତିକି ଇକ୍ୱିପ୍ଡ ମେନ୍ ପାୱାର ନାହାନ୍ତି ବା ପ୍ରଶିକ୍ଷଣ ପ୍ରାପ୍ତ ପୋଲିସ କର୍ମଚାରୀ ନାହାନ୍ତି ଯେଉଁମାନେ ସାଇବର ଠକକୁ ମଧ୍ୟ ଧରିବାରେ ସଫଳ ହେବେ। ଏ ପ୍ରସଙ୍ଗରେ ସୂର୍ଯ୍ୟମଣି ସାର୍, ଆପଣଙ୍କୁ ବ୍ରେକ୍ ପରେ ମୋର ପ୍ରସଙ୍ଗ ରହିବ, ପ୍ରଶ୍ନ ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଆମ ସହ ରହିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ। ସୂର୍ଯ୍ୟମଣି ସାର୍, ଆପଣଙ୍କୁ ବ୍ରେକ୍ ପରେ ସିଧା ପ୍ରଶ୍ନଟି ରହିବ, ଯେଉଁ କଥା ବ୍ରେକ୍ ପୂର୍ବରୁ ଆପଣଙ୍କୁ କହୁଥିଲେ ଯେ ଦେଖନ୍ତୁ, କମିଶନରେଟ୍ ପୋଲିସ ପାଖରେ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, କ୍ୟୁଏଟି ଟିମ୍ ଅଛି, 60ରୁ ଅଧିକ ୟୁନିଟ୍ ଅଛି, ଏତିକି ଅପରାଧ ନିୟନ୍ତ୍ରଣରେ ଯଥେଷ୍ଟ କି ନା? ବ୍ରେକ୍ ପୂର୍ବରୁ ପ୍ରଶାନ୍ତ ସାର୍ ଯେଉଁ କଥା କହୁଥିଲେ, ଆମ ପାଖରେ ସେତିକି ସାଧନ ନାହିଁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ଆପଣ ଏଥିରେ ସ୍ୱୀକାର ହେବେ କି?
ଶୁଣନ୍ତୁ, ପ୍ରଶାନ୍ତ ବାବୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ଥାପନ କରିଛନ୍ତି ଏବଂ ସେ ସବୁ ପ୍ରଶ୍ନ ପ୍ରକୃତରେ ଅନୁଧ୍ୟାନର ବିଷୟ।
ଆଜ୍ଞା।
ଆମେ ସେ ଦୁଇ ଭାଗରେ ତାକୁ କହିଛନ୍ତି। ଗୋଟିଏ ହେଲା, ସେ କହୁଛନ୍ତି ଅନ୍ୟ ସବୁ ଅପରାଧ ଯେଉଁମାନେ ପ୍ରଫେସନାଲ କ୍ରିମିନାଲ ମାନେ କରନ୍ତି ତା ଉପରେ ହୁଏତ ଅଙ୍କୁଶ ଲଗାଯାଇ ପାରିବ, କିନ୍ତୁ ଏଇ ଯେଉଁ ଚାନ୍ଦା ଆଦାୟ, ବଟି ଆଦାୟ, ତା ଉପରେ ହୁଏତ ଅଙ୍କୁଶ ଲଗାଯାଇ ନପାରେ।
ହୁଁ ହୁଁ
ତାଙ୍କର ଏଇ ଯେଉଁ କଥା ସେ ଉତ୍ଥାପନ କରିଛନ୍ତି ତାର ଉତ୍ତର ନୁହେଁ ଠିକ୍। ସେଇଥିପାଇଁ ମୁଁ ମୋର ଗୋଟିଏ କଥା କହିବାର ଅଛି। ସେ କଥାଟି ହେଉଛି ଏଇଆ ଯେ ଏଇ ବିଗତ କେତେ ବର୍ଷ ହେଲା ପ୍ରତିବର୍ଷ ପାର୍ବଣ ପୂର୍ବରୁ ଗୋଟିଏ ଜାରି କରାଯାଏ ନିର୍ଦ୍ଦେଶନାମା, ଯେଉଁଥିରେ କୁହାଯାଏ ଯେ ଚାନ୍ଦା ଆଦାୟ କରିବା ହେଉଛି ଅପରାଧ, କେହି ଚାନ୍ଦା ଜବରଦସ୍ତ କେହି କାହାକୁ ମାଗିଲେ ଦେବେ ନାହିଁ, ଆଉ କେହି ବି ଆଦାୟ କରିବେ ନାହିଁ। ଯଦି ଆଦାୟ କରିବେ ତାଙ୍କ ବିରୁଦ୍ଧରେ ପୁଲିସ ଏପରିକି ଡକେଇତି ମକଦ୍ଦମା ବି କରିପାରେ।
ଆଜ୍ଞା।
ଅତୀତରେ ଗତ ଅତୀତ ବର୍ଷମାନଙ୍କରେ ମୁଁ ଦେଖିଛି ବହୁତ ଗୁଡ଼ିଏ ଡକେଇତି ମକଦ୍ଦମା ଏଇ ପାର୍ବଣ ଋତୁରେ ବି ହେଇଛି।
ହୁଁ ହୁଁ
ବହୁତ ଗୁଡ଼ିଏ ଦାଦାବଟିକି ଧରିବା ପାଇଁ ପୁଲିସ କର୍ମଚାରୀମାନେ ଅନେକ ଗୁଡ଼ିଏ ଡକେଇତି ମକଦ୍ଦମା କରିକି ବହୁତ ଗୁଡ଼ିଏ ଲୋକଙ୍କୁ ଗିରଫ କରିକିରି ଜେଲରେ ରଖିଛନ୍ତି।
ହୁଁ ହୁଁ
ତାରି ଫଳରେ ଅନେକଟା ଏଇ ଯେଉଁ ଦାଦାବଟି ଜୋର ଜବରଦସ୍ତ କରି ଆଦାୟ କରିବାଟା କମିଯାଏ।
ହୁଁ ହୁଁ
କିନ୍ତୁ ସେଥିପାଇଁ ଜନତାର କୋଅପରେସନ୍ ପୁଲିସ ପାଇଁ ଆବଶ୍ୟକ।
ହୁଁ ହୁଁ
ଯଦି କୌଣସି ଦାଦା ଆସିକିରି କାହାକୁ ବଟି ମାଗିଲା, ପ୍ରଶାନ୍ତ ବାବୁ ଯେମିତି କହୁଥିଲେ, ଗୋଟିଏ ପାନ ଦୋକାନୀକି ଯଦି 5000 ଟଙ୍କା ମାଗିବ ସେ ଦେଇପାରିବନି, କିନ୍ତୁ ସେ ପାନ ଦୋକାନୀକି ଯେତେବେଳେ 5000 ଟଙ୍କା ମଗାଯିବ ସିଏ ତ ଗୁପ୍ତରେ ପୁଲିସକି ଫୋନ୍ କରି କହିଦେଇ ପାରିବ।
ହୁଁ ହୁଁ ଆଜ୍ଞା, ତାପରେ ତା ଅବସ୍ଥା କ'ଣ ଆପଣ ଅନୁମାନ କରୁଛନ୍ତି ତ?
ସେ ପୁଲିସ କମିଶନରଙ୍କ ପକ୍ଷରୁ ପରିଷ୍କାର କରାଯାଇଛି ଯେ ହଁ, ମୁଁ ସେଇ କଥାକୁ ଆସୁଛି, ମୁଁ ସେଇ କଥାକୁ ଆସୁଛି ଯେ ଏକଥା ଯେଉଁ କଥା ପ୍ରଶ୍ନ ଉଠୁଛି ତାପରେ ତାର ଅବସ୍ଥା କ'ଣ ହେବ ଯଦି ସେ ଗୁପ୍ତରେ କହିଦିଏ।
ସେ ଭୟ ଭିତରେ ରହିବନି କି? ହୁଁ ହୁଁ
ପୁଲିସ କମିଶନର ସେଥିପାଇଁ ବିଶ୍ୱାସ ଦେଇଛନ୍ତି ଯେ ଯିଏ ପୁଲିସ କି କିଛି ଗୁପ୍ତ ତଥ୍ୟ ଫୋନ୍ ମାଧ୍ୟମରେ ଜଣେଇଦେବ ତା ନାଁଟି ଗୁପ୍ତ ରଖାଯିବ।
ହୁଁ ହୁଁ
ତେଣୁ ତା ନାଁକୁ ଗୁପ୍ତ ରଖିକିରି ଯଦି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତାହେଲେ ତାର ଅବସ୍ଥା କିଛି ଖରାପ ହେବାର ସମ୍ଭାବନା ମୁଁ ଦେଖିପାରୁନାହିଁ।
ହୁଁ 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 ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା, କ୍ରାଇମ୍ ଗୋଟେ ଏମିତି କଥା ଯେଉଁଥିରେ ପୁଲିସ ଆଉ ଜନତା ଆଉ କ୍ରିମିନାଲ ଏଇମାନେ ହେଲେ ସବୁ ଷ୍ଟେକ୍ ହୋଲ୍ଡର୍ସ।
ହୁଁ ହୁଁ
ଯଦି ଜନତା ପୁଲିସ କି କ୍ରାଇମ୍ ସମ୍ପର୍କରେ ସୂଚିତ ନ କରିବେ ତାହେଲେ ଶତକଡ଼ା 100 ଭାଗ କ୍ରାଇମ୍ ପୁଲିସ ତା ଆଡ଼ୁ ଚେଷ୍ଟା କଲେ ବି ତାକୁ ବନ୍ଦ କରିପାରିବ ନାହିଁ।
ହୁଁ ହୁଁ
ସେଇଥିପାଇଁ କିଛି ସାଧାରଣ ଲୋକ କିଛି ଦାୟିତ୍ୱ ନିଜେ ମୁଣ୍ଡ ଉପରକୁ ନେଇକିରି ପୁଲିସକି ଖବର ଦେବାର ଆବଶ୍ୟକତା ରହୁଛି।
ହୁଁ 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 ହୁଁ
ସେ ଆବଶ୍ୟକତା ଯଦି ପୂରଣ ନ ହୁଏ, ଯେଉଁ ପୁଲିସ କମିଶନର କହିଛନ୍ତି ଜିରୋ ଟଲରାନ୍ସ, ସିଏ କେବେ ସମ୍ଭବପର ହେଇପାରିବ ନାହିଁ।
ହୁଁ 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 ଆଚ୍ଛା।
ଅନ୍ୟ କଥାଟି ଆସିଲା ଯେଉଁ ସାଇବର କ୍ରାଇମ୍ କଥା। ସାଇବର କ୍ରାଇମ୍ରେ ଆଗରୁ ଓଡ଼ିଶା ପୁଲିସରେ ଆଦୌ କୌଣସି ସାଇବର ଏକ୍ସପର୍ଟ ନଥିଲେ।
ହୁଁ ହୁଁ
ଏବେ ସାଇବର ଥାନା ହେଲାଣି, ବହୁତ ପୁଲିସ କର୍ମଚାରୀ ସେ କମ୍ପ୍ୟୁଟର ବିଜ୍ଞାନରେ ବହୁତ ଭଲ ପାଠ ପଢ଼ିକିରି ଆସିଲେଣି।
ହୁଁ ହୁଁ
ତେଣୁ ଏଇ ଅବସ୍ଥାରେ ଯେମିତି କୁହାଯାଉଛି ଯେ ମିନିଟ୍ କରେ ଲକ୍ଷ ଲକ୍ଷ ଟଙ୍କା ଏପଟ ସେପଟ ହେଇଯାଉଛି। କିଛି ଦିନ ପୂର୍ବରୁ ପୁଲିସ କମିଶନର ଗୋଟିଏ ଅନୁରୋଧ ଜାରି କରିଥିଲେ। ସେଥିରେ ସେ କହିଥିଲେ, ଆପଣଙ୍କର ଯଦି ଟଙ୍କା କୁଆଡ଼େ ଏମିତି ହଡ଼ପ ହେଉଛି ବୋଲି ଆପଣ ସନ୍ଦେହ କରୁଛନ୍ତି, ତାହେଲେ ଘଣ୍ଟାଏ ଭିତରେ ଆପଣ ପୁଲିସର ଅମକ ନମ୍ବରକୁ ଫୋନ୍ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ଟଙ୍କା ଯେମିତି ହଡ଼ପ ନ ହୁଏ ତାକୁ ବନ୍ଦ କରିବାକୁ।
ଆଜ୍ଞା ହୁଁ ହୁଁ
ଅନେକ ଲୋକ ବି ଫୋନ୍ କଲେ, କିଛି ଟଙ୍କା ବି ବନ୍ଦ, ଟ୍ରାନ୍ସଫରରୁ ବନ୍ଦ ହେଲା, ଆଉ କିଛି ହେଇପାରିଲା ନାହିଁ।
ହୁଁ ହୁଁ
ମୋ କହିବାର ଉଦ୍ଦେଶ୍ୟ ହେଉଛି, ସବୁବେଳେ ଯଦି କୋଅପରେସନ୍ ମିଳିବ ଲୋକଙ୍କ ଠାରୁ ତାଙ୍କ ଧନ ଜୀବନ ରକ୍ଷା କରିବା ପାଇଁ ପୁଲିସକି ସୁବିଧା ହେବ।
ହୁଁ ହୁଁ
ତା ଯଦି ନ ହୁଏ, ଅନେକ ସମୟରେ ଏଇ ଯେଉଁ ଜିରୋ ଟଲରାନ୍ସ କଥା ହେଇପାରିବ ନାହିଁ।
ଆଉ ଗୋଟେ ପ୍ରସଙ୍ଗ ସେ କଥା ଉଠାଇବାକୁ ଚାହେଁ ସୂର୍ଯ୍ୟମଣି ସାର୍, ପ୍ରଶାନ୍ତ ସାର୍ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଆମ ପାଖରେ ସେତିକି ସାଧନ ନାହିଁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଖରେ, ଏହାକୁ ଆପଣ ସ୍ୱୀକାର କରିବେ ନା କରିବେ ନାହିଁ?
ଏକଦମ ଏକଦମ ସ୍ୱୀକାର କରିବି ମୁଁ, ସେଥିରେ ମୋର ଅସ୍ୱୀକାର କରିବାର କିଛି ନାହିଁ। କାରଣ ଆପଣ ଜାଣିଛନ୍ତି, ପୁଲିସ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି ଥାନାରେ, ଥାନା ବାବୁ ଯାହାକୁ କୁହାଯାଏ, ଥାନାରେ ଯେଉଁ ଏଏସ୍ଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ସେ ର୍ୟାଙ୍କରେ ଏତେ ଭେକାନ୍ସି ଯେ ତାକୁ କଳ୍ପନା କରିବା ବି କଷ୍ଟ।
ହୁଁ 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 ହୁଁ
ଚାରିଆଡ଼େ ଖାଲି ଥାନା ଖୋଲିଦେଲେ କେବେ ହେଲେ କ୍ରାଇମ୍ ବଳେ ବଳେ ବନ୍ଦ ହେଇଯିବ ନାହିଁ।
ହୁଁ ହୁଁ
ସେଥିପାଇଁ ଟ୍ରେଣ୍ଡ ଅଫିସରଙ୍କର ଆବଶ୍ୟକତା ଅଛି। ଆଜି ଦିନରେ ଦେଖିବାକୁ ଆପଣ ଦେଖିଲେ ଜାଣିପାରିବେ ଯେ ଯେଉଁ ଥାନାରେ ଯେତିକି ଲୋକ ରହିବାର କଥା, ତାଠୁ ଯଥେଷ୍ଟ କମ୍ ସଂଖ୍ୟକ ପୁଲିସ ଅଫିସର ରାତି ଦିନ ଅନିଦ୍ରା ହେଇ କାମ କରୁଛନ୍ତି।
ହୁଁ ହୁଁ
ଆପଣମାନଙ୍କର ଯେଉଁ ସର୍ଭେ କରିଥିଲେ, ଯେଉଁ କିଛି ଦିନ ପୂର୍ବରୁ ଯେଉଁ ସର୍ଭେ ହେଇଥିଲା, ସେଥିରେ କୁହାଯାଉଥିଲା ଯେ କଟକ ଭୁବନେଶ୍ୱରରେ ପୁଲିସ କର୍ମଚାରୀମାନେ 18 ଘଣ୍ଟାରୁ ବେଶୀ ସମୟ ପରିଶ୍ରମ କରୁଛନ୍ତି।
ହୁଁ ହୁଁ
ତେଣୁ ଏତେ ସମୟ ପରିଶ୍ରମ କରି କୌଣସି ପୁଲିସ ଅଫିସର ଜନତାକୁ ନ୍ୟାୟ ଦେଇପାରିବନି।
ହୁଁ ହୁଁ
ସେଇ ଦୃଷ୍ଟିରୁ ବିଚାର କଲେ ଯେଉଁ ବିଚକ୍ଷଣ ପୁଲିସ ଅଫିସର ମାନଙ୍କର, ଟ୍ରେଣ୍ଡ ପୁଲିସ ଅଫିସର ମାନଙ୍କର ଅଭାବ ତ ଅଛି, ଏମିତି ବି ଅନ୍ୟ ପୁଲିସ ଅଫିସରଙ୍କର ଅଭାବ ବହୁତ ଅଛି, ତାକୁ ପୂରଣ କରାଯିବା ଉଚିତ
ବିଲକୁଲ ବିଲକୁଲ। ତାହେଲେ ଆପଣ କହୁଛନ୍ତି ଟ୍ରେଣ୍ଡ ପୋଲିସ ଅଫିସରଙ୍କର ଅଭାବ ରହିଛି, ଅର୍ଥ ସାଧନର ଅଭାବ ରହିଛି। ତେବେ ଅଭାବ ଭିତରେ କେମିତି ଆମକୁ ଭାବ କରିବାକୁ ପଡ଼ିବ ପ୍ରଶାନ୍ତ ସାର୍? ବଡ଼ କଥା ହେଉଛି ଯେ ଆମେ କେମିତି ୟାକୁ ବର୍ତ୍ତମାନ ଅପରାଧକୁ ନିୟନ୍ତ୍ରଣ କରିପାରିବା, କ'ଣ ରହିବ ଚ୍ୟାଲେଞ୍ଜ ପୋଲିସ ପାଇଁ ପ୍ରଶାନ୍ତ ସାର୍?
ନିଶ୍ଚୟ।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି। ଏ ଯେଉଁ ଷ୍ଟ୍ରିଟ୍ରେ ଯେଉଁଗୁଡ଼ା ହେଉଛି ରବରି ହେଉଛି ବା ଯେଉଁ ଛିନତାଇ ଆମେ ଯାହାକୁ କହୁଛେ ବା ସ୍ନାଚିଂ ହେଉଛି, ଏ ଯେଉଁ ସ୍ନାଚିଂ ହେବା ମୂଳରେ ଆପଣ ଦେଖନ୍ତୁ ସେ କ୍ରିମିନାଲ ମାନେ ଅତି ତୀକ୍ଷ୍ଣ ନଜର ରଖୁଛନ୍ତି ଲୋକଙ୍କ ପ୍ରତି ଯେ କିଏ କାହାଠାରୁ ସେମାନେ ଛିନତାଇ କରିପାରିବେ, କାନରୁ ସୁନାଟେ ହେଉ କି ବେକରୁ ସୁନାଟେ ହେଉ, କେମିତି କିଭଳି ଭାବେ ନେଇଯିବେ। ଆପଣ ଦେଖନ୍ତୁ, ଏଥିପାଇଁ ଗୋଟେ ସୁଚିନ୍ତିତ ମତାମତ କରାଯାଇଥିଲା ଏବଂ ସେଇ ସୁଚିନ୍ତିତ ମତାମତ ରୂପାୟନ କରିବା ପାଇଁ ଆମର ସିସିଟିଭିର ବନ୍ଦୋବସ୍ତ କରାଯାଇଥିଲା, ସିସି କ୍ୟାମେରା ଯେଉଁ କହୁଛେ ଆମେ। ଏ ଯେଉଁ ସିସି କ୍ୟାମେରା ପ୍ରପରଲି ଫଙ୍କସନ୍ କରିବାର ଆବଶ୍ୟକତା ରହିଛି, କାହିଁକିନା ଟ୍ରେସ୍ ଆଉଟ୍ ହେଇଯିବ ଯେ କେଉଁ ଲୋକଟି ନେଇକି ପଳେଇ ଯାଉଛି ଏବଂ କେଉଁଠି କେଉଁଠି ଯାଉଛି। ସେଇ ସିସି କ୍ୟାମେରା ମାଧ୍ୟମରେ ସେ କ୍ୟାପଚର ହେଇଯିବ ଏବଂ କ୍ୟାପଚର ହେଲା ଫଳରେ ତାକୁ ଧରା ପଡ଼ିଯିବାର ସମ୍ଭାବନା ରହୁଛି। ସେ ସିସିଟିଭି ପ୍ରପରଲି ଫଙ୍କସନ୍ କରୁନାହିଁ। ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ସିସିଟିଭି ଲାଗିଛି, କିନ୍ତୁ ସେ ସିସିଟିଭି କ୍ୟାମେରା ସବୁଆଡ଼େ ଫଙ୍କସନ୍ କରୁନାହିଁ ଏବଂ ଆଡେକୁଏଟ୍ ସିସି କ୍ୟାମେରା ଯେଉଁଟାକି ଲଗାଇବା ନିହାତି ଜରୁରୀ, ତାକୁ କମିଶନରେଟ୍ ପୋଲିସ ଲଗେଇ ପାରୁନାହିଁ, ଫେଲୁଅର ହେଇଯାଉଛି। ତା ଫଳରେ ଏଇ ଯେଉଁ କ୍ରିମିନାଲ ମାନେ ରହୁଛନ୍ତି, ସେମାନଙ୍କର ନଜର ରହୁଛି ଯେ ଏଠି ସିସି କ୍ୟାମେରା ନାହିଁ, ଆମେ ଏଠି ଯଦି କୌଣସି କ୍ରାଇମ୍ କରି ପଳେଇଯିବୁ ତାହେଲେ ଆମକୁ ଧରିବା କଷ୍ଟକର ହେବ।
କିନ୍ତୁ ଯଦି ସିସି କ୍ୟାମେରାଟା ୱେଲ୍ ଫିଟିଂ ହେଇକି ରହିଥାନ୍ତା, ତାହେଲେ ତାର ଭୟ ରହିବ ଯେ ଏଠି ମୁଁ ସିସି କ୍ୟାମେରାରେ କ୍ୟାପଚର ହେଇଯିବାର ସମ୍ଭାବନା ଅଛି, ଗହଳି ଜାଗାଟା, ଏବଂ ଏଠୁ ମୁଁ ଯଦି କ୍ୟାପଚର ହେଇଯିବ ତାହେଲେ ମୁଁ ଧରା ପଡ଼ିଯିବି। ତେଣୁ ଏ ଗୋଟେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆପଣଙ୍କର କମିଶନରେଟ୍ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ତାହେଲେ ଆପଣ କହୁଛନ୍ତି ସିସିଟିଭି କ୍ୟାମେରାକୁ ମଧ୍ୟ ଅଧିକ କ୍ରିୟାଶୀଳ କରିବା ଦରକାର ପଡୁଛି।
କ୍ରିୟାଶୀଳ କରିବା ଦରକାର।
ପ୍ରଶାନ୍ତ ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଅଭାବ ସମୟରେ ଆମେ କହିପାରିବା କି ଯେ ଭଲ୍ୟୁଣ୍ଟର ପୋଲିସ ମଧ୍ୟ ରହିବା ନିହାତି ଦରକାର, ଏହି ସମୟରେ ଅଧିକ ବଢ଼େଇବା ଦରକାର?
ସେଇଟା ନିହାତି ଆବଶ୍ୟକ। ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଦେଖନ୍ତୁ, ଆମର କମିଶନରେଟ୍ ପୋଲିସ ଗୋଟେ କାର୍ଯ୍ୟକ୍ରମ ନେଇଥିଲା ହାତକୁ, କିଛି ଭଲେଣ୍ଟିୟର ପୋଲିସଙ୍କୁ ମଧ୍ୟ ଏନଗେଜ୍ କରିଥିଲା। ସେଇଟାର ଆବଶ୍ୟକତା ରହିଛି। ଯେଉଁ ସାହିରେ ହେଉ କିମ୍ବା ଗୋଟେ ଗଳିରେ ହେଉ କିମ୍ବା ଗୋଟେ ଏକ୍ଜାକ୍ଟ ଲୋକେସନରେ ହେଉ, ସେ ଲୋକେସନରେ କିଛି କିଛି ଗୁରୁତ୍ୱ ବହନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଯଦି ପୋଲିସ କିଛି ଦାୟିତ୍ୱ ଦିଏ ଯେ ତୁମେମାନେ ଆପାତତଃ ସ୍ପାଏ ହିସାବରେ କିଛି ଇନଫର୍ମେସନ୍ ଦେଇପାରିବ, କିମ୍ବା ଯେଉଁଠି ଏଭଳି କ୍ରାଇମ୍ ହେଉଛି ତାଙ୍କୁ ଗୋଟେ ଅଥରିଟି ଦିଅନ୍ତା ଯେ you can restrain that person who is committing crime, then ଏଥିରେ କ'ଣ ହେବ ନା ଲୋକମାନଙ୍କର ଇନଭଲଭମେଣ୍ଟଟା ରହିବ କମିଶନରେଟ୍ ପୋଲିସ ସାଥିରେ ଏବଂ ସେମାନେ ହାତରେ ହାତ କାନ୍ଧରେ କାନ୍ଧ ମିଳାଇ ପୋଲିସ ସହିତ କାର୍ଯ୍ୟକ୍ରମ କରିବେ ଏବଂ ଯେଉଁ ଫ୍ରେଣ୍ଡଲି ପୋଲିସ କହୁଛେ ଆମେ, ସେଇଟା ନିଶ୍ଚିତ ରୂପାୟନ ହେବ।
ବିଲକୁଲ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ କହିଲେ ପ୍ରଶାନ୍ତ ସାର୍। ସୂର୍ଯ୍ୟମଣି ସାର୍, ଆପଣଙ୍କୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ସଂକ୍ଷେପରେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବର୍ତ୍ତମାନ କମିଶନର ଯେଉଁ କଥା କହିଲେ ଯେ ନୋ ଟଲରେନ୍ସ କଥା କହିଲେ, ଏହା ଅପରାଧୀଙ୍କ ପାଇଁ ଗୋଟେ ଛାଟ ଭଳି କାମ କରିବ କି ସଂକ୍ଷେପରେ?
ହଁ, ନିଶ୍ଚିତ ଭାବରେ ଅପରାଧୀମାନଙ୍କ ମନ ଭିତରେ ଗୋଟେ ଶଙ୍କା ସୃଷ୍ଟି ହେବ। ସେଇ କାଳେ କେଉଁଠି ଗୁପ୍ତ ବେଶରେ ବା ପୁଲିସର ସ୍ପାଏ ବା ପୁଲିସର ସିସି ଟିଭି ବା ଅନ୍ୟାନ୍ୟ କିଛି ବ୍ୟବସ୍ଥା କେଉଁଠି ମୋତେ ଜଗିଛି କି, ତେଣୁ ପୁଲିସ ମନ ଭିତରେ ଗୋଟେ କ୍ରିମିନାଲ ମନ ଭିତରେ ଶଙ୍କା ସୃଷ୍ଟି ହେବ। ଆଉ ଯେଉଁମାନେ ଦାଦାବଟି ମାଗୁଛନ୍ତି ସେମାନେ ବି ଟିକେ ଡରିବେ, କାରଣ ପୁଲିସର ଯେଉଁ ନୋ ଟଲରାନ୍ସ କଥା କୁହାଯାଉଛି, ଯଦି ସିଏ ଯାହାକୁ ଜବରଦସ୍ତ କରି ଟଙ୍କା ମାଗୁଛନ୍ତି ସେଇ ସୂତ୍ରରୁ ଯଦି ପୁଲିସ କୌଣସି ମତେ ସେ କଥା ଜାଣିଗଲା, ତାହେଲେ ତାକୁ ଡକେଇତି କେସ୍ରେ ପଡ଼ିକିରି ଜେଲ୍ ଖଟିବାକୁ ପଡ଼ିବ। ଏଇ କଥା ନିଶ୍ଚିତ ଭାବରେ କ୍ରିମିନାଲ ମାନଙ୍କ ମନ ଭିତରେ ଶଙ୍କା ସୃଷ୍ଟି କରିବ, ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ସାର୍ ଏବଂ ପ୍ରଶାନ୍ତ ସାର୍। ଆମ ସହିତ ଥିଲେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନା କରିଥିବାରୁ। କିନ୍ତୁ ବଡ଼ କଥା ହେଉଛି ଯେ ପାର୍ବଣ ସମୟରେ ପୋଲିସର ଟେନସନ ବଢ଼ିଛି ସତ, କିନ୍ତୁ ଏଇ ଅଧଘଣ୍ଟା ଆଲୋଚନା ଭିତରେ ଆମେ ଏ ନିର୍ଯାସରେ ପହଞ୍ଚିଲେ ଜନସାଧାରଣ ମଧ୍ୟ ନିଜେ ସତର୍କ ରହିବା ଦରକାର। ପୋଲିସ ସହିତ କାନ୍ଧ ସହିତ କାନ୍ଧ ମିଳାଇ ଆମେ ଅପରାଧକୁ ସାମ୍ନା କରିବାକୁ ପଡ଼ିବ ଏବଂ ହଟେଇବାକୁ ପଡ଼ିବ। ଧନ୍ୟବାଦ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।